ଆଜି ମୋ ବାସର ରାତି। ସମସ୍ତଙ୍କ ଜୀବନରେ ଏଇଟା ଗୋଟେ ଖୁସିର ରାତି, ହେଲେ ମୋ ପାଇଁ ଗୋଟେ ଅଭିଶପ୍ତ ରାତି। ସେଦିନ ବାସର ରାତିର ନାୟିକା ଆଜି ଏ ଘରର ଚାକରାଣୀ। ପାଖରେ ଥାଇକି ବି ମୁହଁ ଖୋଲି ଦୀପ କଥା ହେଇପାରୁନି। ତାକୁ ଦେଖି ଟିକେ ମନ ଖୋଲି ହସି ପାରୁନି। ଏ ଲିପି, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ଖୁବ ଶୀଘ୍ର ମରିଯାଏ।
ଏଇ ଦେଖ ସତ୍ୟ, ଇଏ ହଉଛନ୍ତି ମୋ ଜ୍ୱାଇଁ। ପିଲା ତ ନୁହଁ, ସୁନା ମୁଣ୍ଡା ଖଣ୍ଡେ। ତମେ ଦୁଇ ଜଣ ଏଇଠି କଥା ହଉଥା, ମୁଁ ଯାଉଛି ଭୂମିକି ନେଇ ଆସୁଛି।
ହଁ।
ତମେ ଏଇଠି ଥିବ, କୁଆଡେ ଯିବନି।
ମୁଁ ସତ୍ୟପ୍ରକାଶ ପଟ୍ଟନାୟକ। ବାହାଘରକୁ ଆସିନଥିଲି ତ ସେଇଥିପାଇଁ ଦେଖା ହେଇପାରିଲାନି। କଣ କରିବି, ପୋଲିସ ଚାକିରି, କେତେବେଳେ କୋଉଠି ଡ୍ୟୁଟି ପଡୁଛି କିଛି କହି ହଉନି। ଡ୍ୟୁଟିରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। So I am very sorry. କିଛି କହୁନାହାନ୍ତି, ଏମିତି ଚୁପଚାପ ଠିଆ ହେଇଛନ୍ତି? ମୁଁ ମାନୁଛି ଏ ସମୟରେ ବାସଘରକୁ ଆସିବାଟା ଠିକ ନୁହେଁ। ତେଣୁ ବନ୍ଧୁ ହିସାବରେ ମୁଁ ତମ ହାତ ଧରି କ୍ଷମା ମାଗୁଛି।
ସତ୍ୟ?
ସୂର୍ଯ୍ୟ, ତୁ ମୋ ଭୂମିକୁ ବାହା ହେଇଛୁ। ଏଇ ସୂର୍ଯ୍ୟ, ମୁଁ ଆଜି ବହୁତ ଖୁସି ଯେ ମୋ ଭୂମି ଆଜି ତୋ ଭଳି ପିଲାର ସ୍ତ୍ରୀ ହେଇଛି।
କଣ କହିଲୁ? ତୋ ଭୂମି ମାନେ ଭୂମି ତୋର?
ନାଇଁ ନାଇଁ ନାଇଁ, ସିଏ ମୋର କିଛି ନୁହେଁ, ତା ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ସତ କହୁଛି, ସିଏ ମତେ ଚିହ୍ନିନି କି ମୁଁ ତାକୁ ଚିହ୍ନିନି। ବିଶ୍ୱାସ କର, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ସତ୍ୟ, ସବୁ କଥା ମୁହଁ ଖୋଲି କହି ହୁଏନି। ଏମିତି କିଛି କଥା ଥାଏ ଯାହା ଆଖି ଦେଖିଲେ ଜାଣିବୁ। ମୁଁ ତ ଆଖି ଦେଖି ଜାଣିପାରୁଛି ତୁ ମତେ କିଛି ଲୁଚଉଛୁ। ଏ ସାଙ୍ଗ, ଏଇ, ଆରେ ଆମେ ପରା ପିଲାଦିନର ସାଙ୍ଗ। ପିଲାଟି ଦିନରୁ ତୁ ଆମ ଗାଁରେ ତୋ ମାମୁଁ ଘରେ ରହି ପାଠ ପଢୁଥିଲୁ। ଆମେ ଦି ଜଣ କେତେ ଖେଳିଛେ, କେତେ ବୁଲିଛେ।
ଆଉ ଶାଳିଆ ନଈରେ ସାଙ୍ଗ ହେଇ କେତେ ପହଁରିଛେ।
ଆଉ ପରେ ପରେ ଆଖି ଲାଲ କରି ତୁ କେତେ ଥର ତୋ ମାମୁଠୁ ମାଡ଼ ଖାଇଛୁ।
ମତେ ଅଟକେଇବାକୁ ଯାଇ ମୋ ମାମୁଙ୍କ ଠାରୁ ତୁ କେତେ ଥର ମାଡ଼ ଖାଇ।
ତାପରେ ବି ତୁ ମତେ ସବୁ କଥା ଲୁଚଉଛୁ। ତୁ ତ ସାଙ୍ଗକୁ ଚିହ୍ନି ପାରିଲୁନି।
ଚିହ୍ନିଛି ରେ ସାଙ୍ଗ, ଏ ଦୁନିଆରେ ମୁଁ ତତେ ସବୁଠାରୁ ବେଶୀ ଚିହ୍ନିଛି।
ତାହେଲେ ସତ କହ, ଭୂମି ସହିତ ତୋର ସମ୍ପର୍କ କଣ? କହ।
ସେ ମୋ ଜୀବନ। ଆମେ ଦୁହେଁ ପରସ୍ପରକୁ ଜୀବନ ଠାରୁ ଅଧିକ ଭଲ ପାଉ, ସଂସାର କରିବାର ସ୍ୱପ୍ନ ଦେଖିଥିଲୁ।
ହଠାତ୍ ଗୋଟେ ଆକ୍ସିଡେଣ୍ଟ ତମ ଦି ଜଣଙ୍କ ଜୀବନର ଗତିପଥକୁ ବଦଳେଇ ଦେଲା, ଯୋଉଥିପାଇଁ ତୋ ଭୂମି ଆଜି ମୋ ସ୍ତ୍ରୀ। ଏଇଆ ନା?
ହଁ ସାଙ୍ଗ, ହେଲେ ମୁଁ ଆଜି ବହୁତ ଖୁସି ଯେ ମୋ ସାଙ୍ଗ ଆଜି ଭୂମିର ସ୍ୱାମୀ। ଏଇ ସାଙ୍ଗ, ଭୂମି ସିନା ମୋ ସ୍ତ୍ରୀ ହେଇପାରିଲାନି, ହେଲେ ତୋ ସ୍ତ୍ରୀ ହେଇପାରିଲା ତ। ହେଲେ ମୋ ମନ କହୁଛି ଭୂମି ଖୁବ ଶୀଘ୍ର ଭଲ ହେଇଯିବ, ଭଲ ହେଇଯିବ ସେ।
ଦେଖିଲୁ ମା, ଦେଖିଲୁ, ଆମ ଘରକୁ କିଏ ଆସିଛନ୍ତି?
ଇଏ କାଇଁ, ମୁଁ ତ ଆଙ୍କୁ ଚିହ୍ନିନି। ଏଇ, ତମେ କିଏ?
ଭୂମି, ତମେ ମତେ ଚିହ୍ନିନ?
ହଁ, ମନେ ପଡିଗଲା, ମନେ ପଡିଗଲା। ତମେ ଜଣେ ଗେଷ୍ଟ। ମୋର ଆଜି ଚଉଠି, ତମେ ଖାଇବାକୁ ଆସିଛ ନା? ଏଇ, ତମେ ଖାଇସାରିଲଣି ନା? ଆସୁନା, ଆସୁନା, ଆସ ଆସ, ମୁଁ ଖୁଆଇଦେବି, ଆସ ଆସ, ମୁଁ ଖୁଆଇଦେବି, ଆସ ଆସ।
ଏ ମା, ସେ ଖାଇସାରିଲେଣି।
ସେ ଖାଇସାରିଲେଣି?
ହଁ, ସେ ଖାଇସାରିଲେଣି, ଆଉ ଖାଇବେନି। ତୁ ଏଠି ବସିଲୁ, ବ।
ବସ।
ଏଇଠି ବସିବି?
ହଁ, ଏଇଠି ବସ, ଏଇଠି ବସିଥିବୁ, କୁଆଡେ ଯିବୁନି, କୁଆଡେ ଯିବିନି, ଏଠି ଏଇଠି ବସିଥିବୁ। ସତ୍ୟ, ଘର ଭିତରକୁ ଆସ।
ନାଇଁ ଆଣ୍ଟି, ମୋର ଡ୍ୟୁଟି ଅଛି, ମୁଁ ଏବେ ଚାଲିଯିବି।
ଏତେ ବ୍ୟସ୍ତ କାହିଁକି? ଡ୍ୟୁଟି ଯିବ ତ, ଏତେ ବ୍ୟସ୍ତ କାହିଁକି? ଆଗ ମୋ ଜ୍ୱାଇଁଙ୍କ ସହିତ କଥା ହୁଅ, ତାପରେ ଯାଇକି ଯିବ। ମୁଁ ଆସିଛି ବାବା, ଆସୁଛି।
ଦେଖିଲୁ ସାଙ୍ଗ, ଭୂମିର ଅବସ୍ଥା ନିଜ ଆଖିରେ ଦେଖିଲୁ ତ?
ତୁ ବ୍ୟସ୍ତ ହନା, ଭୂମି ଖୁବ ଶୀଘ୍ର ଠିକ ହେଇଯିବ। ତୋ ଭୂମି ଖୁବ ଶୀଘ୍ର ଠିକ ହେଇଯିବ।
ସାଙ୍ଗ,
ସମୟକୁ ଅପେକ୍ଷା କର, ହେଲା?